ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳଟି ଆମର ଆଜି ଆରମ୍ଭ ହେଲା ପଖାଳକୁ ନେଇ। ପଖାଳ ସରିଲା ପରେ ଆଜି ଯେହେତୁ ବୁଧବାର, ମାଘ ମାସ ହେଇଯିବ, ଆଜି ଲାଷ୍ଟ ବୁଧବାର, ତ ଆମେ ଟିକେ ଖାଇଦେଲୁ ଆଇଁଷ। ତ ଆଜି ମଟନ୍ ଆସିଥିଲା, ଯେହେତୁ ମଟନ୍ ସହ ଟିକେ ହଳଦୀ ଆଉ ଲୁଣ ଆଉ ତେଲ ପକାଇ ଗୋଳେଇ ଦେଲୁ। ତାପରେ ଟିକେ ସୋରିଷ ତେଲ ପକାଇ ତାକୁ ଭଲସେ ଭାଜିଦେଲୁ। ନାନୀ ତାପରେ ମସଲା ପାଇଁ ପିଆଜ, ରସୁଣ, ଅଦା ଆଉ ଧନିଆ ପତ୍ର, ଧନିଆ ମିଶାଇକି ପେଷ୍ଟ କରିଦେଲେ। ତ ମୁଁ ଭାଜିଲା ଭିତରେ ନାନୀ ଆଳୁ ହେରିକା କାଟିଦେଲେ ଆଉ ଗୋଟା ମସଲା ସବୁ ପକାଇ, ତାପରେ ଦେଖନ୍ତୁ ଟମାଟର ହେରିକା ପକାଇ ଆମେ ଗୋଟେ ନୂଆ ପଦ୍ଧତିରେ ଆଜି ମଟନ୍ ତିଆରି କରିଦେଲୁ। ଆଉ ମଟନ୍ ଆମର ଏତେ ଶୀଘ୍ର ହେବାର କାରଣ ଏଇଆ କି ଆମେ ଆଗରୁ ମଟନ୍କୁ ଭଲ ଭାବରେ ଭାଜି ଦେଇଥିଲୁ ଆଉ ଆଳୁକୁ ବି ଭଲ ଭାବରେ ଭାଜି ଦେଇଥିଲୁ। ଯଦି ଆପଣଙ୍କ ମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏମିତି କଲେ ବହୁତ ଶୀଘ୍ର ହେଇଯିବ ମଟନ୍ଟା ତିଆରି। ତ ଆମେ ଏବେ ଚାଲିଲୁ ଖାଇବା ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆମ ଭିଡ଼ିଓ, ନିଶ୍ଚୟ ସବସ୍କ୍ରାଇବ୍ କରିବେ।